ଅଛି କି 200 ଓ 500 ଟଙ୍କିଆ ନୋଟ? ଯଦି ଅଛି, ତେବେ ହୁଅନ୍ତୁ ସତର୍କ, ନହେଲେ ପରେ ପସ୍ତାଇବେ। ଜାଣନ୍ତୁ କାହିଁକି ସତର୍କ କରାଇଲା ଆରବିଆଇ। 200 ଓ 500 ଟଙ୍କିଆ ନୋଟକୁ ନେଇ ଆରବିଆଇ କଲା ବଡ଼ ସତର୍କ। ସତର୍କ ନହେଲେ ପରେ ଆପଣ ପସ୍ତାଇ ପାରନ୍ତି। ଭୁଲରେ ବି 200 କିମ୍ବା 500 ଟଙ୍କିଆ ନୋଟ ନେବା ବେଳେ ତରବର ହୁଅନ୍ତୁ ନାହିଁ, କାରଣ ଆପଣଙ୍କର ମାତ୍ର ଗୋଟିଏ ଛୋଟ ଭୁଲ ଆପଣଙ୍କ ମାସକର ପରିଶ୍ରମର ଟଙ୍କାକୁ ବେକାର କରିଦେଇପାରେ। ସକାଳେ ଆପଣ ବଜାରକୁ ଯାଉଛନ୍ତି, ଦୋକାନୀ ଆପଣଙ୍କୁ ଫେରସ୍ତ ଟଙ୍କା ଦେଉଛନ୍ତି, ପେଟ୍ରୋଲ ପମ୍ପରେ ପେମେଣ୍ଟ କରୁଛନ୍ତି, ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି କିମ୍ବା କେହି ଆପଣଙ୍କୁ ଧାର ଟଙ୍କା ଫେରାଉଛନ୍ତି। ଏହି ସବୁ ସ୍ଥାନରେ ଆପଣ ପ୍ରତିଦିନ 200, 500 ଟଙ୍କିଆ ନୋଟ ହାତରେ ଧରୁଛନ୍ତି। କିନ୍ତୁ କେବେ ଭାବିଛନ୍ତି କି, ଯେଉଁ ନୋଟ ଆପଣ ଆଖି ବନ୍ଦ କରି ବିଶ୍ୱାସ କରୁଛନ୍ତି, ସେହି ନୋଟଟି ଜାଲ ନୋଟ କିମ୍ବା ଅସଲି ନୋଟ? ଆଜିକାଲି ଅନେକ ଲୋକେ ନୋଟ ହାତକୁ ଆସିଲେ ସିଧାସଳଖ ପର୍ସରେ ରଖିଦେଉଛନ୍ତି, କିନ୍ତୁ ଦେଖୁନାହାନ୍ତି ନୋଟରେ ଛପା ଅଛି କଣ ନାହିଁ। କାରଣ ଆରବିଆଇ ଏଥିପାଇଁ ସତର୍କ କରାଇଛି, ବଜାରରେ ଏବେ ବିପୁଳ ମାତ୍ରାରେ ଜାଲ ନୋଟ କାରବାର ହେଉଛି, ଆଉ ଏଇ ଅସାବଧାନତା ହିଁ ପରେ ବଡ଼ ସମସ୍ୟାର କାରଣ ହୋଇପାରେ। ତେବେ ଆପଣ କେମିତି ଜାଣିବେ ନୋଟଟି ଅସଲ କି ନକଲି? ପ୍ରଥମେ ନୋଟକୁ ଆଲୋକ ଆଗରେ ଧରନ୍ତୁ। ସେଥିରେ ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ ସ୍ପଷ୍ଟ ଦେଖାଯିବା ଉଚିତ। ସାଙ୍ଗରେ ଇଲେକ୍ଟ୍ରିକ୍ ଟାଇପ୍ ଭ୍ୟାଲୁ ମଧ୍ୟ ରହିଥାଏ। ତାପରେ ନୋଟର ସିକ୍ୟୁରିଟି ଥ୍ରେଡକୁ ଦେଖନ୍ତୁ। ନୋଟ ହଲାଇଲେ ଏହାର ରଙ୍ଗ ବଦଳିଥାଏ ଏବଂ ସେଥିରେ ଆରବିଆଇ ଓ ଭାରତ ଲେଖା ଦେଖାଯାଏ। ଏହାଛଡ଼ା ନୋଟର ସିରିଏଲ ନମ୍ବର ସମାନ ଫଣ୍ଟରେ ସ୍ପଷ୍ଟ ଥିବା ଦରକାର। ମହାତ୍ମା ଗାନ୍ଧୀଙ୍କ ଛବି ଧୂସର ହୋଇନଥିବା ଦରକାର। ଅଶୋକ ସ୍ତମ୍ଭ, ସ୍ୱଚ୍ଛ ଭାରତ ଲୋଗୋ, ଭାଷା ପ୍ୟାନେଲ ଓ ପଛ ପାର୍ଶ୍ୱର ଚିତ୍ର ମଧ୍ୟ ସ୍ପଷ୍ଟ ହେବା ଆବଶ୍ୟକ। 500 ଟଙ୍କିଆ ନୋଟରେ ରଙ୍ଗ ବଦଳୁଥିବା ଇଙ୍କ ମଧ୍ୟ ରହିଛି। ନୋଟର କୋଣ ବଦଳାଇଲେ ଏହାର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଏହା ଅସଲି ନୋଟର ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବିଶିଷ୍ଟ। ଆଉ ଗୋଟିଏ କଥା, ଅନେକ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୁଏ ଯେ ଏହି ସିରିଜର 500 ଟଙ୍କା ନୋଟ ବନ୍ଦ ହେବ କିମ୍ବା ଏହି ନମ୍ବରର ନୋଟ ଚାଲିବ ନାହିଁ। ଆରବିଆଇ ଏଭଳି ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଥାଏ।